ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ବାହାଘର ସରିଲା, ଯେଥର ହବ ଝିଅ ବିଦା, ଯୋଉଟାକି ସବୁଠୁ ମାନେ ଦୁଃଖ, ପ୍ୟାଥେଟିକ୍ ପାର୍ଟ ପୁରା ଦିନର। କ'ଣ କହିଲେ, ପୁରା ଗୋଟେ ଝିଅ ଯେତେ ବର୍ଷ ଥିବ ତା ବାପ ଘରେ, ସବୁଠୁ ଏଇଟା ହେଉଛି ଦୁଃଖର କଥା, କ'ଣ କହିବି। ତ ଆମେମାନେ ତ ଏବେ ପଳେଇବୁ, ଏବେ ଟାଇମ୍ ହେଲାଣି 8:30। ତ ମୁଁ ଯେହେତୁ ଆମେ ବହୁତ ଲେଟ୍ରେ ଟିକଟ୍ କରିଥିଲୁ ଆଉ ଟିକଟ୍ ୱେଟିଂରେ ଥିଲା, କନଫର୍ମ ହେବ କି ନ ହେବ, ସେଥିପାଇଁ ଆମେ କାହାକୁ ଏତେ ଭଲସେ କହିନଥିଲୁ। ଆଉ ତ ଏବେ ମମିଙ୍କୁ କହୁଛି, ମମି କହିଲେ ପଳେଇବୁ ସତରେ ପଳେଇ, ଆମେ କହିଥିଲୁ ହଁ ଯିବୁ, ବଟ୍ ସମସ୍ତେ ବିଲିଭ୍ କରିନଥିଲେ। ତ ସମସ୍ତଙ୍କୁ ବାଏ ବାଏ, ଭାଇକୁ ମାମୁଁ ମାଇଁ ସମସ୍ତଙ୍କୁ କହିଦେଇଛି ପଳେଇବି। ଏବେ ଝିଅର ବିଦାଇ ହେବ। ମାମୁଁ ଆମର ଏମିତି ଖାଉଛନ୍ତି, କାହିଁକିନା ସିଏ ଖାଇନଥିଲେ, ତାଙ୍କ ମାମୁଁ ଯେହେତୁ ଲେଟ୍ରେ ଟିକେ ଖାଇବେ, ଖାଇନଥିଲେ। ଇଭିନିଂ ହେଲାଣି, ଆମେ ବି ଟିକେ ଟିକେ ସମସ୍ତେ ଖାଇକି ବାହାରୁଛୁ।
ରେଡି ହେଇଗଲେ ଯିବା ପାଇଁ।
ତ ଚାଲନ୍ତୁ ଘରକୁ ଯିବା, ଘରେ କେମିତି କ'ଣ ବିଦାଇ ହେବ ଦେଖିବା।
ରେଡି ଭାଇ? ରୁବି ବାଏ। ଯାଉଛୁ? ହଁ, ଟ୍ରେନ୍ ଅଛି। Bye, all the best. Time ହେଇଗଲାଣି, ବାହାରେ ଅଟୋ ଜଗିଲାଣି। ହେଲା, ବାଏ ରୂପା, ବାଏ। ହଁ, କି ମିଠା ଏବେ କୁଆଡ଼େ ନେବୁ?
ମିଠା ଟିକେ ନିଅ।
ଟାଇମ୍ ହେଲା, ମାମୁଁ ହେଲା ଜଗିଲେଣି ସବୁ। ଟାଇମ୍ ହେଇଗଲାଣି, ଆଉ ମିଠା ଫିଠା କିଛି କୁହନା।
ତ ଏଇଠି ସାଙ୍ଗମାନେ ସବୁ ରେଡ଼ି ହେଉଛି, କ'ଣ କହିଲେ, ଝିଅର ବିଦାଇ ହେବା ପାଇଁ ମୁର୍ଜ ଫୁର୍ଜ ସବୁ ପକେଇ ତାକୁ ବନ୍ଦାପନା କରାହେବ।
ଚପଲ କାଇଁ ମୋ ଚପଲ?
ଆଉ ତ ମୁଁ ପଳେଇବି। ମାଇଁ ମିଠା ନିଅ, ଲୁଗାପଟା ନିଅ, ମୁଁ କିଛି ଆଣିନି ଆସିଛି, କାହିଁକି ନା 8:30 ଧାଇଁ ଫଟାଫଟ ଆସୁଛି। ଏମିତି ଭାବରେ ଆମେ ଏଣ୍ଡ ମୋମେଣ୍ଟରେ ପହଞ୍ଚିଲୁ।
ମୋ ଚପଲଟା ଦେଖିଲୁ।
ଆଉ ତ ବାକି ରୁବିର ବିଦାଇ ଭିଡ଼ିଓ ଟିକେ ଦେଖନ୍ତୁ।
ନାଇଁ ରେ, ପଳେଇବା।
ମୁଁ ତ ନଥିଲି ବିଦାଇ ଟାଇମ୍ରେ, ମୁଁ ପଳେଇ ଆସିଲି, ତାର ସବୁ ଚେଞ୍ଜ କରୁଥିଲା।
ଆଜି ଅନୁ ଆଉ ସାୟନ ମିଶିକି ଯିବେ ନା?
ଆଉ ବାକି ମୁଁ ତ ଭିଡ଼ିଓ ଦେଖିକି ହିଁ ବହୁତ ମାନେ ମୁଁ ସତରେ ମୁଁ କାନ୍ଦକୁ କଣ୍ଟ୍ରୋଲ କରିପାରିଲିନି। ତ ଆପଣମାନେ ବିଦାଇ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସିଏ।
ସୋନୁର ପୁଅ ଆଉ ନାହିଁ, ପଳେଇଲାଣି ଗାଁକୁ ତାଙ୍କର। ସେ ବସିବ କି?
ଶୀଘ୍ର ଶୀଘ୍ର ବନ୍ଦାଅ।
ପିଲା ନାହିଁ।
ବନ୍ଦାଅ ବନ୍ଦାଅ ଶୀଘ୍ର।
କିଛି ଘରେ।
ହଁ, ଏଇଟା ଭଲ ଲାଗିଲା।
କାନ୍ଦିଅ ନାହିଁ, ଧର ଦେବ।
ଗାଡ଼ିରେ ବସେଇ ଦଉ, ଚୁମା ଦେଇଦଉ, ଦି ଗାଲରେ ଦିଟା ବସେଇ ଦେଇକି ଚାଉଳ ଆମେ ଧରି ପଳେଇବୁ। ସେଠିକି ଯା, ଦି ଗାଲରେ ଦିଟା ଚୁମା ଦେଇଦବୁ, ଚାଉଳ ଆମେ ଯାଉଛୁ ଧରି ପଳେଇବୁ।
ଏ ଶୁଭମ, ସାନ ମାମୁଁକୁ ଡାକିଲୁ। ସାନ ମାମୁଁ, ସାନ ମାମୁଁ,
ଆଉ ଗୋଟେ କୁଆଡ଼େ ଚାଉଳ ଆମେ ଦେଇଦଉ, ସାଙ୍ଗେ।
ସାନ ମାମୁଁ କୁଆଡ଼େ ଗଲେ? ବଡ଼ ମାମୁଁ।
ବସିଯାଅ ବାପା, ତମେ ବସିଯାଅ। ହଁ, ତମେ
କାନରେ ଖୋଲିଛୁ?
ସେଇଠି ଅଛି, ତିନିଟା ଅଛି ଆଟରେ।
ଏଇଟା ଯିବ ନା ଦେହରେ? ହଁ, ଏଇଠି ରହିଯିବ ନା? ପଚାର। ଏଇଟା ଏଇ ଗୁଡ଼ଟା ଆଉ ନନ୍ଦପୁର ଆଟାଜିଟା। ହଁ, ଆଟାଜିଟା ସେଇଟା ଏଠି ଡିକିରେ ରହିଲେ ଭଲ ହୁଅନ୍ତା। ଏଇଟା ନେ ରେ, ଏଇଟା ସଞ୍ଜୀବ।
ଝିଅ, ନଡ଼ିଆ କାଉ ନ ଛଡେଇଲେ ରଖିଦିଅ, ଚକୁଡ଼ି ପଳେଇ ଛଡେଇ ହବ, ବାଡେଇବା ଛଡା ହେଇନି।
ଆରେ ତମେ ଯାଅ ନା, ନଡ଼ିଆଟା ଛଡେଇବ ଟିକେ। ଆସ ଝିଅ, ଆସ ଝିଅ, ଆସ। ଆଉ କାନ୍ଦନ, ଚାଲ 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 ଚାଲ, ଭଲ ନାହିଁ, କାନ୍ଦନ, ଚାଲ।
ଶୀତୁ ଯିବ ନା? ବସିଲେନି।
ସିତୁ ଏଇଥିରେ ଯିବ କି?
ହଁ, ଭାଇ ଜଣେ ଯିବ ନା ଆଉ।
ସିତୁ, ହ୍ୟାଲୋ ମା, ଛାଡ଼ିଦେ। ରୁବି।
କହିଲେ ପରା, କହିଦିଅ ନହେଲେ ତମେ ଏବେ।
ଓ ଚାଲିଲୁ ଆମେ, ଟାଇମ୍ ହେଲାନି, ଆମେ ଦୌଡୁଛୁ, ଏତେ ଲେଟ୍ ହେଲା।
ତ ସାଙ୍ଗମାନେ, ଟ୍ରେନରେ ମାନେ ମୁଁ ପହଞ୍ଚିଲି ତ ବହୁତ ଦୌଡ଼ି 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 ଆସି ପହଞ୍ଚିଲୁ। ଆଉ ମାନେ ଏତେ ଥକା, ଏତେ ଥକା, 2 ଦିନ ଗଲୁ, ଫଟାଫଟ ଯାଇକି ଫଟାଫଟ ଆସିଲୁ, ସେ ଥକାଟା ଆପଣମାନେ ବୁଝିପାରୁଥିବେ। ତ ମୁଁ ଆସିକି ରାତିରେ ଆଉ କିଛି ନାହିଁ, ଆରେଞ୍ଜମେଣ୍ଟ କଲା ଭିତରେ ମୋତେ ଏତେ ନିଦ, ଶୋଇପଡ଼ିଲି ସିଧା। ମୁଁ ଆଉ କିଛି ଭିଡ଼ିଓ କରିନି। ଟିଫିନରେ ଶୁଭମ ଆଣିକି ଟିକେ ଟିକେ ଦେଇଥିଲା, କ'ଣ ମଟନ୍ ଆଉ ପୁରୀ। ଏମାନେ ବାପ ପୁଅ ଖାଇଲେ, ମୁଁ କିଛି ଖାଇନି, କାହିଁକିନା ମୁଁ ସେଇଠି ଟିକେ ଖାଇ ପକେଇଥିଲି 7ଟା ବେଳେ। ତ ମୁଁ ପୁରା ମାନେ ଏସିରେ ଆଉ ସେ ବ୍ଲାଙ୍କେଟ୍ ଇଏ ବି କିଛି ପକେଇ ନଥିଲି, ସେମିତି ଶୋଇଥିଲି। ଇଏ ମୋତେ ଆଉଥରେ ଉଠେଇଲେ, କହିଲେ ନାଇଁ, ଏଇଟା ପକେଇକି ଶୁଅ, ଥଣ୍ଡା ଲାଗିବ। ମୁଁ କହିଲି ଥଣ୍ଡା ଲାଗୁନି, ମୋତେ ଶୋଇବାକୁ ଦିଅ, ମୁଁ ଆଉ ରହିପାରିବିନି। ଦେଖନ୍ତୁ, ସକାଳ ହେଲା, ପୁରା ନିଦୁଆ ଆଖି। ଆଉ ଟିକେ ଚା ଟିକେ ପିଇବୁ, ଚା ଆସିବ। ମୁଁ ଘରେ ଗଲେ ବ୍ରସ୍ କରିକି ଖାଇବୁ, 11ଟା ହଉ ଯେତେଟା ହେଉଛି। ବାସ୍ ଆୟନକୁ ଟିକେ ବ୍ରସ୍ କରିକି ତାକୁ ଟିକେ କେକ୍ ଥିଲା, ଏମିତି ତାକୁ ଖୋଇଦେଲି, କାହିଁକିନା ଆମେ ପହଞ୍ଚୁ ପହଞ୍ଚୁ 10ଟା 45 ଏମିତି ହେଇଯାଇଥିଲା। ଆଉ କ'ଣ କହିବି, ସମସ୍ତେ ଅଛନ୍ତି, ବାକି ବହୁତ ମାନେ ବିଦାୟୀରେ ତ ସମସ୍ତେ ପଳେଇଥିବେ। ତ ମୁଁ ରୁବି ଯେତେବେଳେ ବାଇ କରି, ସେ କହୁଛି ହଁ ଯିବ ଯଦି ଯାଅ, ମୁଁ ତ ପଳେଇବି। ଆଉ ମୁଁ କହିଲି ହଁ, ତୁ ତ ପଳେଇବୁ ବୋଲି ନା, ମୁଁ ସିଏ ଥିଲେ ମୋତେ ଫୋର୍ସ କରିଥାନ୍ତା କି ରହିବା ପାଇଁ, ଆଉ ମୁଁ ତ ପଳେଇବି, ସେଥିପାଇଁ ସେ ଖାଲି ସିମ୍ପଲ୍ ବାଇ କହିଦେଲା। ତ ଚା ଟିକେ ଆସିଲା, ଚା ଟିକେ ପିଇବୁ। ଆଉ ଜର୍ଣ୍ଣିଟା ଦୁଃଖ ଥିଲା, କାହିଁକି ଜାଣିଛ ନା, ସମସ୍ତେ ମାନେ ସମସ୍ତେ ନାଇଁ କରୁଥିଲେ, ଯାଉନି ଯାଉନି, ଆଉ ପଛେ ଯିବ। ମୁଁ କହିଲି ନାଇଁ, ଯିବି, ଘରେ ବହୁତ ସାରା କାମ ଅଛି ଗଲେ, ଆଉ ବ୍ରତ ବି ପାଖେଇ ଆସିଲାଣି ଆଉ ମମିଙ୍କର କି ଏମିତି ଆସିଲି, ଆଟେଣ୍ଡ କଲି। ତ ଏଇଭଳିଆ କଥା। ଚା ଟିକେ ପିଇବୁ। ସାୟନ ପୁରା ତାର ହାଫ୍ ପ୍ୟାଣ୍ଟରେ ଖୋଲିକି, ମାନେ ପ୍ୟାଣ୍ଟ ଖୋଲିକି ହାଫ୍ ପ୍ୟାଣ୍ଟ ପିନ୍ଧି ପୁରା କମ୍ଫର୍ଟ ଜୋନ୍ରେ ଅଛି। ଆମେ ଶୋଇଥିଲୁ ନା, ସମସ୍ତେ ପୁରା ଶୋଇଛୁ, ସିଏ ବି ଶୋଇଛି। ତ ସାୟନ ବି ଚା ଟିକେ ପିଇବ, ସିଏ ପିଇବନି, ସିଏ ହାଲକା ଟିକେ ଲାଷ୍ଟକୁ ବିସ୍କେଟ୍ ଥିଲା, ବିସ୍କେଟ୍ ମୁଁ ବିସ୍କେଟ୍ ନେଇଥିଲି, ସେ ବିସ୍କେଟ୍ଟା ଗଲାବେଳେ ତ କିଛି ଖାଇନଥିଲା, କାହିଁକିନା ଆମେ ବସ୍ରେ ତ ରୁଟି ଫୁଟି ନେଇ ଖାଇଥିଲୁ। ଆଉ ଆସିଲା ବେଳେ ବି ସେଇଟା ଥିଲା, ସେ ତାର ଖାଇଦେଲା। ଆଉ ଏମିତି ଆଉ ଦେଖନ୍ତୁ, ସବୁ ମାନେ ଯେମିତି ପୁରା ଆଖି ଗୁଡ଼ା ଦେଖିଲେ ହଁ ଏମାନେ ଶୋଇଛନ୍ତି, ଗୋଟେ ନିଦ ମାନେ ପୁରା ଜବରଦସ୍ତ ନିଦରେ ଶୋଇଛନ୍ତି। ତ ଏଇଭଳିଆ ସାଙ୍ଗମାନେ ପହଞ୍ଚିଯିବୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋତେ କହିବେ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବିଦାୟୀରେ କେତେ ଜଣ ତ ମନ ଦୁଃଖ ହେଇଥିବ, ସମସ୍ତଙ୍କ ଆଖିରୁ ଲୁହ ବାହାରିଥିବ, ଏତିକି ସିଓର ଅଛି। ଆଉ ଏମିତି ଯେ ବିଦାୟୀ କାହିଁକିନା ପୁରା ଯିବ ବରଗଡ଼ ଯିବ, ଯେହେତୁ ଟାଇମ୍ର ଲେଟ୍, ସେଥିପାଇଁ ତାକୁ ବି ବିଦାୟୀରେ ବି ବେଶୀ ସମୟ ନାହିଁ। ସବୁ ଜିନିଷ ହଡ଼ବଡ଼ରେ ସେ ଆମେ ବାହାରିବା ପରେ ପରେ ସେମାନେ ବି 15 ମିନିଟ୍ ଭିତରେ ବାହାରି ପଡ଼ିଛନ୍ତି। ସାନୁ ବିଦାୟୀ ଭିଡ଼ିଓ ସୁଟ୍ କରିଥିଲା, ତ ତାକୁ ଦେଇ ମୋତେ ଦେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ମୁଁ ଯେହେତୁ ନଥିଲି।
ବାବୁଲି।
ତାପରେ ରିସେପସନ୍ ବି ସେମାନେ ଯାଇଥିଲେ।
ଓହୋ, ହେଇଗଲା। ଫାଇନାଲି ଆସିଗଲୁ ଆମ ବ୍ରହ୍ମପୁର, ନାଇଁ କି? ଘରକୁ ଯାଇକି ଆତା ତ ରୋଷେଇବାସ କରିଦେଇଥିବେ, ଖାଇ ପିଇକି ଶୋଇବୁ ଆଉ।
ଆଉ।